Good morning, dear students. Last କ୍ଲାସ୍ରେ ଆମେ ଏକ୍ସରସାଇଜ୍ର କିଛି ପ୍ରୋବ୍ଲେମ୍ କରିଥିଲେ, question number 1, 2, 3, 4। ଆଜି ଆମେ କ୍ୱେଶ୍ଚିନ୍ ନମ୍ବର 5, 6 ଆଉ 7, 8, 9, 10 ଡିସ୍କସନ୍ କରିବା ବୋଲି ଭାବିଛି। ତ ଏ ଭିଡ଼ିଓରେ ମୁଁ କ୍ୱେଶ୍ଚିନ୍ ନମ୍ବର 5 ଆଉ 6 ତମ ସହିତ ସେୟାର କରୁଛି, ଦେଖିଦିଅ ଟିକେ। କ୍ୱେଶ୍ଚିନ୍ ନମ୍ବର 5, ପ୍ରୋବାବିଲିଟି ମାନେ ଆମେ ଅଲରେଡ଼ି ଜାଣିଛେ ଯେ ପସିବିଲିଟି, ତ କନଫ୍ୟୁଜ୍ ହେବାର ନାହିଁ, ଆମକୁ ଟିକେ ଲଜିକ୍ ହିଁ ଆପ୍ଲାଏ କରିବା କଥା। ତ କ୍ୱେଶ୍ଚିନ୍ ଦେଇଛି ସିଏ, a lot contains 15 items. ସମସ୍ତଙ୍କ ପାଖରେ ବହି ଅଛି ନା ପିଲେ? ବହି ରଖ ପାଖରେ, କ୍ୱେଶ୍ଚିନ୍ଟାକୁ ଦେଖ, ପଢ଼ ଭଲରେ, ଆଉ ସଲ୍ୟୁସନ୍ ଆରାମସେ ଜାଣିପାରିବ। ଆଉ କ୍ରିଟିକାଲ୍ ୱାର୍ଡ଼ ଯେଉଁଟା ଅଛି, ମୁଁ ସେ ଜିନିଷକୁ ବି ମଧ୍ୟ ଅଣ୍ଡରଲାଇନ୍ କରିଦେଇଛି। ତ ଦେଖ ଏଠି, ଏ ଲଟ୍ ଅଫ୍ କ'ଣ contain 15 items, of which 5 are defective. If 3 items are drawn at randomly. Question number 2, 3 4 ରେ ଆମେ କ'ଣ କରୁଥିଲେ? 2ରେ 2ଟା ଡ୍ରନ୍ କରିଥିଲେ, 3ରେ 3ଟା ଡ୍ରନ୍ କରିଥିଲେ, ସେଟା ମାତ୍ର କାର୍ଡ଼ ଥିଲା। ଏଇଠି କ'ଣ ଡିଫେକ୍ଟିଭ୍ ଅଛି ଆଉ ଭଲ ଅଛି। ତ 15ଟା ଭିତରୁ ଡିଫେକ୍ଟିଭ୍ ହେଉଛନ୍ତି 5ଟା। ତ ଡିଫେକ୍ଟିଭ୍ ସିଲେକ୍ସନ୍ କେତେ ଦେବ? 5/15। ଯଦି ଆମେ ସିଲେକ୍ସନ୍ ଅଫ୍ ଡିଫେକ୍ଟିଭ୍ କରିବା ଆଇଟମ୍, ତେବେ ଆମର କ'ଣ ପ୍ରୋବାବିଲିଟି ହେଇଯିବ? 5/15। ସିମ୍ପଲ୍ ଜିନିଷ। ସିଏ ପଚାରିଛି, if 3 items are drawn from random, find the probability that all 3 are defective. ତିନିଟି ଯାକ ଡିଫେକ୍ଟିଭ୍ ହେଇଥିବ। ୟା ମାନେ ଫାର୍ଷ୍ଟଟା ଯଦି 5/15 ଆସିଲା, ସେକେଣ୍ଡଟା କେତେ ପଳେଇ ଆସିବ? 5ରୁ ଗୋଟେ ପଳେଇଲା, ୟା ମାନେ କେତେ? 4/14। କମାଇନା ସିଏ ମଧ୍ୟ 15ରୁ ଗୋଟେ କମିଗଲା। ସେମିତି ଥାର୍ଡ଼ଟା କେତେ ପଳେଇ ଆସିବ? 3/13। ତ କନଫ୍ୟୁଜ୍ ଜମା ନାହିଁ, ସିମ୍ପଲ୍ ଜିନିଷ, ଯେଉଁଟା ଫାଷ୍ଟରୁ ଆମେ କରି କରି ଆସୁଛେ ସେଇ ଜିନିଷ ହିଁ କରୁଛେ। ଆଉଥରେ ଦେଖ, ଏଠି ଟୋଟାଲ୍ ଆଇଟମ୍ କେତେ ରହିଲା? 15। ଡିଫେକ୍ଟିଭ୍ ଆଇଟମ୍ କେତେ ରହିଲା? 5। ତ ବିଟ୍ 1 ପାଇଁ first pickup item 5 out of 15। Total କେତେଟା ଡିଫେକ୍ଟିଭ୍ ଆଇଟମ୍ ଅଛି? 5ଟା। ତ 5ଟାରୁ ଆମେ 5ଟା କାଢ଼ିବାର ଅଛି, ଆଉଟ୍ ଅଫ୍ କେତେଟା? 15ରୁ, which are defective probability ତେବେ କ'ଣ ହେଇଯିବ? 5/15। ତ 5/15, 1/3 ହେଇଗଲା। ସେକେଣ୍ଡ ପିକଅପ୍ ସେମିତି କେତେ ହେଇଯିବ? 4 out of 14। 4 କ'ଣ ପାଇଁ? ଗୋଟେ ଅଲରେଡ଼ି କାଢ଼ି ଦେଇଛେ, ଆଉ ସିଆଡ଼ୁ ମଧ୍ୟ 14ରୁ ଗୋଟେ କମିଯାଇଛି, ତ 4/14 ହେଇଗଲା। ତାପରଟା ରହିଲା କ'ଣ? ପ୍ରୋବାବିଲିଟି ଅଫ୍, ତେବେ ସେଇଟା କ'ଣ ହେଇଗଲା ଆମର? 4/14, ଯେଉଁଟାକି ସର୍ଟ ଆଉଟ୍ କରି 2/7 କରିଦେଇଛି। ସେମିତି ଥାର୍ଡ଼ ପିକଅପ୍ ଆଇଟମ୍ କେତେ ହେଇଯିବ ଆମର? 3 ଆଉଟ୍ ଅଫ୍ 13। କ'ଣ ପାଇଁ ନା ଗୋଟେ କମି ଯାଇଥିବ, ଫାର୍ଷ୍ଟରେ ଗୋଟେ କମିଥିଲା, ସେକେଣ୍ଡରେ ଗୋଟେ କମିଗଲା, ଦୁଇଟା କମିଗଲା, ଏବେ 3 ନମ୍ବରଟା କମିଯିବ। ତ 3 ନମ୍ବର ବେଳକୁ ଆମର କେତେ ହେଇଯିବ ତେବେ? 3/13 ହେଇଯିବ। ବୁଝିପାରିଲ ସମସ୍ତେ? ତ ପ୍ରୋବାବିଲିଟି ତେବେ ତାର କେତେ ହେଇଯିବ? 3/13। ତ ତିନିଟି ଯାକ ଆଇଟମ୍ ଆମକୁ ସିଲେକ୍ସନ୍ କରିବା ପାଇଁ ପ୍ରୋବାବିଲିଟି ତେବେ କେତେ ହେଇଯିବ? ତେବେ ସବୁ ଯାକ ପାଇଁ ମଲ୍ଟିପୁଲ୍ କରିବାକୁ ପଡ଼ିବ, 1/3 into 2/7 into 3/13। ତ କେତେ ହେଇଗଲା? ଯାହା ସବୁ ମଲ୍ଟିପୁଲ୍ କରେ, 3 3 କ୍ୟାନସଲ୍ ହେଇଗଲା, ମଲ୍ଟିପୁଲ୍ କରେ ଉପରେ ରହିଗଲା 2/13 into 7, 91। ତ ପ୍ରୋବାବିଲିଟି କେତେ ହେଇଗଲା? 2/91। ଏଇଟା ହେଉଛି କ'ଣ? ଅଲ୍ 3 ଆର୍ ଡିଫେକ୍ଟିଭ୍ ପାଇଁ ହେଉଛି ଆମର ଆସିଲା 2/91। ଏବେ ଆଉ ଗୋଟେ ସେକେଣ୍ଡ ବିଟ୍ରେ କ'ଣ ଦେଇଛି? All 3 are not defective. Not defective card କେତେଟା ତେବେ ଅଛନ୍ତି ନା ଆଇଟମ୍ କେତେଟା ଅଛନ୍ତି? 10ଟା। ବୁଝିପାରୁଛ ସମସ୍ତେ? ଅଲ୍ 3 କେତେଟା ଅଛନ୍ତି? 10ଟା ଅଛି। ତ ସେଇ ଅନୁସାରେ ଅଲ୍ 3 ଯେତେବେଳେ ଆମେ ପିକଅପ୍ କରୁଛେ, ଆଉଟ୍ ଅଫ୍ କେତେଟା ତେବେ ରହିଲା? 10ଟା। 10ଟା ଆଉଟ୍ ଅଫ୍ କେତେ? 15। ମାନେ ଟୋଟାଲ୍ କାର୍ଡ଼ ଅଛି ଆମର 10ଟା, not defective out of କେତେଟା? 15। ତ ତାର ପ୍ରୋବାବିଲିଟି କେତେ ହେଇଯିବ? 10/15, which is equal to 2/3। ସେକେଣ୍ଡଟା ଯେତେବେଳେ ପିକଅପ୍ କରିବା ତେବେ କ'ଣ ହେବ? 9/14। କ'ଣ ପାଇଁ ନା ଗୋଟେ ଅଲରେଡ଼ି ସିଲେକ୍ସନ୍ କରିଦେଇଛେ, ସିଆଡ଼ୁ ମଧ୍ୟ ଟୋଟାଲ୍ ସ୍ପେସ୍, ଟୋଟାଲ୍ ଆଉଟକମ୍ସରୁ ମଧ୍ୟ ଗୋଟେ କମିଯିବ, 9/14। ସେମିତି ତାପରଟା ପିକଅପ୍ କଲାବେଳକୁ କେତେ ହେଇଯିବ ଆମର ପ୍ରୋବାବିଲିଟି? 8/13। କ'ଣ ପାଇଁ ନା ଗୋଟେ କମିଗଲା। ସିମ୍ପଲ୍ ଜିନିଷ। ତ ତିନିଟା ଯାକ ପିକଅପ୍ କଲାବେଳକୁ ଆମର କେତେ ହେଇଯିବ ପ୍ରୋବାବିଲିଟି? ତେବେ ସବୁ ଯାକ ମଲ୍ଟିପୁଲ୍ କରିବା କଥା। ସବୁ ଯାକ ମଲ୍ଟିପୁଲ୍ କରାଯାଇଛି। ଫାର୍ଷ୍ଟଟା କେତେ ଆସିଲା? 2/3, 2/3। ସେକେଣ୍ଡଟା କେତେ ଆସିଛି? 9/14, 9/14। ଥାର୍ଡ଼ଟା କେତେ ଆସିଛି? 8/13, 8/13। ତ ଏଇଟାକୁ ଥ୍ରୀ, ଥ୍ରୀକୁ ନାଇନ୍ରେ କ୍ୟାନସଲ୍ କଲି, ଥ୍ରୀ ହେଲା। 14କୁ ଏଇଟ୍ରେ, 14କୁ ଟୁରେ, ଏଇଟ୍କୁ ଟୁରେ କ୍ୟାନସଲ୍ କରିବାରୁ 4/7 ଆସିଲା। ତ ଟୋଟାଲ୍ ସବୁ ଯାକ ମଲ୍ଟିପୁଲ୍ କରିଗଲେ ଉପରେ ଆସିଲା 24, ତଳେ ଆସିଲା 91। ୟା ମାନେ ଆମର ଥ୍ରୀ ଆଇଟମ୍ ପିକଅପ୍ କରିବାର ପ୍ରୋବାବିଲିଟି, ଯେଉଁଟାକି not defective, କେତେ ଆସିଲା ତେବେ? 24/91। ବୁଝିପାରିଲ ସମସ୍ତେ? ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 6। କ୍ୱେଶ୍ଚିନ୍ ନମ୍ବର 6ରେ ଆମର କ'ଣ ଅଛି ଦେଖିବା। କ୍ୱେଶ୍ଚିନ୍ ନମ୍ବର 6 ଆମର କ'ଣ ଦେଖ। A pair of dice is thrown. Dice ମାନେ କ'ଣ? ଲୁଡ଼ୁ ଗୋଟି। ପେୟାର ମାନେ ଦୁଇଟା। ଦୁଇଟା ଲୁଡ଼ୁ ଗୋଟି ଫୋପାଡ଼ିବା ଯାହା, ଗୋଟେ ଲୁଡ଼ୁ ଗୋଟିକୁ ଦୁଇଥର ଫୋପାଡ଼ିବା ତାହା। ଏଇଟା ଆମେ ଅଲରେଡ଼ି ଫାଷ୍ଟରୁ ବହୁ ଫାଷ୍ଟରୁ ମୁଁ କହିଦେଇଛି। ତ pair of dice is thrown ମାନେ ତାର ଟୋଟାଲ୍ ଆଉଟକମ୍ କେତେ ଆମର ମାଇଣ୍ଡରେ ସେଟଅପ୍ ହେଇଯିବାର ଅଛି? 6 ଇଣ୍ଟୁ 6 ବା ସିକ୍ସର ସ୍କୋୟାର ଇକ୍ୱାଲ୍ ଟୁ 36। ତାପରେ ଦେଖିବା, find the probability of getting a sum of at least 9. କ'ଣ? Sum of at least 9. Sum of at least 9 ମାନେ 9ରୁ ଅଧିକ ହେଲେ ମଧ୍ୟ ଚଳିବ। ମାନେ କ'ଣ? ଯେଉଁ ଲୁଡ଼ୁ ଗୋଟି ଦୁଇଟା ପେୟାର ଅଫ୍ ଦୁଇଟା ଲୁଡ଼ୁ ଗୋଟି ପକା ହେଲା, ସେଇ କେସ୍ରେ ଯେଉଁ ଆଉଟକମ୍ସ ଆସିବ, କାହାର 3 ଆସିବ, କାହାର 2 ଆସିବ, କାହାର 5 ଆସିବ, କାହାର 6 ଆସିବ। ତ ସେଇ ଯେଉଁ ଦୁଇଟା ଆସିବ, ସେମାନଙ୍କର ସମ୍ ଆଟଲିଷ୍ଟ 9 ହେବାର ଅଛି। ମାନେ 9 ହେଲେ ବି ଚଳିବ, ତାଠୁ ଅଧିକ ହେଲେ ଚଳିବ। ତ ସେଇ ଜିନିଷଟା ଆମକୁ କାଢ଼ିବାର ଅଛି। ସରିଲା। ତାପରେ ଆଉ ଗୋଟେ କ'ଣ ଦେଇଛି ସେକେଣ୍ଡ କେସ୍ରେ? If 5 appears on at least one of the dice, ମାନେ ଅଲରେଡ଼ି ଗୋଟେ ଇଭେଣ୍ଟ ହେଇସାରିଛି, ଯେଉଁଟାକି କ'ଣ? 5 ଆପିୟର ଇନ୍ କ'ଣ? ୱାନ୍ ଅଫ୍ the dice. ଦୁଇଟା ଭିତରୁ କେଉଁଠି ହେଲେ ଗୋଟେ 5 ଯଦି ହେଇଛି ମଧ୍ୟ ଚଳିବ। ବୁଝିପାରୁଛ? ତ ସେଇ ଜିନିଷଟା ମଧ୍ୟ ଆମକୁ କାଢ଼ିବାକୁ ପଡ଼ିବ। ଏ ଭିତରୁ ତାର କିଛି ଏଲିମେଣ୍ଟ ଅଛି ନା ନାହିଁ, ସେ ଜିନିଷଟା ଆମ ପ୍ରୋବାବିଲିଟି ଆମକୁ କାଢ଼ିବାର ଅଛି। ଫାଷ୍ଟ ତେବେ କ'ଣ? ଫାଷ୍ଟଟା ମନେକର ମୁଁ ନେଲି, ଦେଖ, ଟୋଟାଲ୍ ଆଉଟକମ୍ସ କ'ଣ ନେଇଗଲି? ଏସ୍, ଏସ୍ର ସିକ୍ସର square 36। A to be the event at least sum is 9, ମାନେ କ'ଣ? Greater than equal to 9. ସେ ଜିନିଷଟା ମୁଁ ଖାଲି ସିମ୍ପଲି ଲେଖିବା ପାଇଁ ଏଠି ମେନସନ୍ କରିଛି। ଏଇଟା କିଛି ଦରକାର ଆମର ନାହିଁ, ତ ମୁଁ ବୁଝିବା ପାଇଁ ଖାଲି ଏ ଜିନିଷଟା ମୁଁ ମେନସନ୍ କରିଛି। ତାପରେ ତେବେ ଆଟଲିଷ୍ଟ 9 ମାନେ କ'ଣ? ନହେଲେ ବି ଚଳିବ, 9ଠୁ ଅଧିକ ହେଲେ ମଧ୍ୟ ଚଳିବ। ତ ଫାର୍ଷ୍ଟରେ 3, କ'ଣ ପାଇଁ ନା 3ରୁ ଯଦି ଆମେ କମ୍ ନେଉଛେ 2, 2 ଅତି ବେଶୀରେ ଆମ ପାଖରେ କେତେ? 6 ଅଛି। ତ ସେଇଟା 9 ହେବନି, ତ 3ରୁ ହିଁ ଆରମ୍ଭ ହେବ। 3 6 ଗୋଟେ, 4 6 ଗୋଟେ, 5 6 ଗୋଟେ। ସେମିତି 6ର କାମ ସରିଗଲା ସେକେଣ୍ଡରେ। ତ ସେକେଣ୍ଡରେ ଆଉ ଥରେ 5 ପାଇଁ କ'ଣ ହେବ? 4 5, 5 5, 6 5। ଏସବୁ କ'ଣ କଢ଼ା ହେଉଛି? At least sum is greater than equal to 9. ତାପରଟା ସେମିତି ଆସିଲା। 4 ପାଇଁ କ'ଣ ହେଲା ତେବେ? 5 4, 6 4, ଆଉ ଆସିବନି। ତାପରେ 6 3 ଗୋଟେ ରହିଲା, ଆଉ ତା ସହିତ 6 6 ଗୋଟେ ଏଲିମେଣ୍ଟ ରହିଯାଉଛି। ତ ଏଇଟାକୁ ମଧ୍ୟ ସଜେଇକି ତୁମେ ଆରାମସେ ତୁମ ନିଜ ଅନୁସାରେ ସଜେଇକି କରିପାର, କିଛି ଅସୁବିଧା ନାହିଁ। ତାପରେ ଏର ମୋଡ଼, ତ ଏ ଟୋଟାଲ୍ କେତେ ପଳେଇ ଆସିଲା? ଟୋଟାଲ୍ ଏଲିମେଣ୍ଟ କେତେଟା ହେଲା? 1, 2, 3, 4, 5, 6, 7, 8, 9, 10। ତ ଏର ମୋଡ଼ କେତେ ହେଇଗଲା? 10। B is the event of, B କ'ଣ ଦେଲା? Event of 5 appear on at least one, on at least one. At least ୱାନ୍ରେ ଆମର 5 ଶୋ ହେଉଥିବାର ଅଛି। ୟା ମାନେ ଫାର୍ଷ୍ଟରେ ମନେକର 5 ଶୋ ହେଇକିରି କ'ଣ କ'ଣ ଆସିବ କାଢ଼ିଦେବା, ସେକେଣ୍ଡରେ 5 ଶୋ ହେଇକିରି କ'ଣ କ'ଣ ଆସିବ ସେ ଜିନିଷଟା କାଢ଼ିଦେବା। ତ ଫାର୍ଷ୍ଟରେ 5 ଶୋ ହେଲା କ'ଣ? 5 1, 5 2, 5 3, 5 4, 5 5, 5 6। ସେକେଣ୍ଡରେ ଏଥର 5 ଶୋ କରିଦେଲି, ସେକେଣ୍ଡରେ 5 ରଖିଦେଲି, ତ 1 5, 2 5, 3 5, 4 5, 6 5, 5 5। କ'ଣ ପାଇଁ ରଖିଲିନି? କ'ଣ ପାଇଁ ନା ଅଲରେଡ଼ି ଆମର ଏ 5 5 ଅଲରେଡ଼ି ରହିସାରିଛି, ସେକେଣ୍ଡରେ 5 ଥାଇକିରି ଅଲରେଡ଼ି ବାହାରି ସାରିଛି। ତ ଏ ଜିନିଷଟା ମୁଁ କଲି ନାହିଁ। ବୁଝିପାରିଲ ସମସ୍ତେ?
ଏ ଜିନିଷଟା ନେଲିନି। ତ ଟୋଟାଲ୍ ଆର ଆଉଟକମ୍ସ କେତେଟା ଆସିଛି ଦେଖିବା ଏବେ। 1, 2, 3, 4, 5, 6, 7, 8, 9, 10, 11। ଏଠି କେତେ ଆସିଛି ତେବେ? 11। ତେବେ ଏ ଇଣ୍ଟରସେକ୍ସନ୍ ବି କେତେ ଆସିବ? ଏ ଆଉ ବି ଭିତରୁ ଯେଉଁଟା କମନ୍ ଏଲିମେଣ୍ଟ, ସେ ଜିନିଷଟା ଆମେ ଫାଇଣ୍ଡ ଆଉଟ୍ କରିଦେବାର ଅଛି। ତ ସେ ଜିନିଷଟା କ'ଣ? ଏ ହେଉଛି କ'ଣ କଣ୍ଡିସନ୍? ଆଟଲିଷ୍ଟ ସମେସନ୍ ହେଉଛି 9 ହେଉଥିବାର ଅଛି। ବି କ'ଣ? ଦୁଇଟା ଭିତରୁ କେଉଁଟାରେ ଗୋଟେ ହେଲେ ଗୋଟାକରେ 5 ଥିବାର ଅଛି। ତ ସେମାନଙ୍କ ଭିତରେ କମନ୍ ଏଲିମେଣ୍ଟ କେଉଁଟା ଦେଖିଦେବା। ଦେଖ, 5 ଥାଇକିରି କେଉଁ କେଉଁ ଏଲିମେଣ୍ଟ ଏଇଠୁ ଦେଖିଦେଲେ ଆମେ ଆରାମସେ ଜଣାପଡ଼ିଯିବ। ଏଇଟା ଗୋଟେ 5 ଥାଇ ଏଲିମେଣ୍ଟ, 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 ଏଇଟା ଗୋଟେ 5 ଥାଇ ଏଲିମେଣ୍ଟ। ମାନେ 1, 2, 3, 4, 5, 6, ଏଇ 6, ସରି, 1, 2, 3, 4, 5, ଏଇ ପାଞ୍ଚଟା ହେଉଛନ୍ତି ଏଲିମେଣ୍ଟ ଆମର 5 ଥାଇକିରି ଏଲିମେଣ୍ଟ ଯାକ ଏ ସେଟ୍ରେ ଅଛନ୍ତି। ତେବେ ଏ ଇଣ୍ଟରସେକ୍ସନ୍ ବି କେତେ ହେଇଯିବ? 5 4, 5 4, 5 4, 5 5, 5 6, 6 5, 4 5। ତ ଏଇସବୁ ଏଲିମେଣ୍ଟ ଯାକ ତୁମେ ଯେମିତି ହେଲେ ସଜେଇକି ଲେଖିଲେ ଚଳିବ। ତ ଟୋଟାଲ୍ ଏ ଇଣ୍ଟରସେକ୍ସନ୍ ବିରେ କେତେଟା ଏଲିମେଣ୍ଟ ଅଛନ୍ତି? ପାଞ୍ଚଟା। ବୁଝିପାରିଲ ସମସ୍ତେ? ଏବେ ଆମକୁ କାଢ଼ିବାର ଅଛି getting a sum of at least 9 if 5 appear on at least 1। ମାନେ ଆମର ଏଇ ସେଟ୍ ଭିତରୁ ଏଇ ଯେଉଁ ସେଟ୍ଟା ବାହାରିଲା, ମାନେ ବି ସେଟ୍ ଭିତରୁ ଏ ସେଟ୍ ଯାହା ବାହାରିଲା, ତାର ପ୍ରୋବାବିଲିଟି କେତେ? ତ ସେ ଜିନିଷର ପ୍ରୋବାବିଲିଟି କ'ଣ ଦେବେ? So P of A upon B କେତେ ଆମକୁ କାଢ଼ିବାର ଅଛି। ତେବେ କ'ଣ କରେ? ଫର୍ମୁଲା ଅନୁସାରେ probability of A intersection B by probability of B। ତ probability of A intersection B by probability of B କେତେ? Probability of A intersection B କ'ଣ? Probability of, sorry, mod of A intersection B by mod of S। A intersection B ର ମୋଡ୍ କେତେ ଆସିଛି ଆମର? 5 5 ଆସିଛି। ଟୋଟାଲ୍ ଆଉଟକମ୍ସ କେତେ? ଏସ୍ ର ଆଉଟକମ୍ ଯେଉଁଟା ଆମେ ଫାଇଣ୍ଡ ଆଉଟ୍ କରିଥିଲେ, ଦେଖ, 36। ତ ଟୋଟାଲ୍ ତେବେ ଆମର କେତେ ହେଇଗଲା? 5 by 36। Probability of A intersection B କେତେ ହେଇଗଲା? 5 by 36 by probability of B କେତେ? ବି ର ଆଉଟକମ୍ସ କେତେ ବାଇ ଟୋଟାଲ୍ ଆଉଟକମ୍ସ। ବି ର ଆଉଟକମ୍ସ କେତେ? 11। 11 by 36, which is equal to 5 by 11। ବୁଝିପାରିଲ ସମସ୍ତେ? ୟା ମାନେ ଆମେ କ'ଣ କାଢ଼ିଲେ ଏବେ? ଟୋଟାଲ୍ ଡାଇସ୍ ଆମେ ଦୁଇଟା ପେୟାର ଅଫ୍ ଡାଇସ୍କୁ ଥ୍ରୋ କରିସାରିଲା ପରେ ବା ଟସ୍ କରିସାରିଲା ପରେ ଆଟଲିଷ୍ଟ ସମେସନ୍ 9 ହେଉଥିବାର ଅଛି, ବଟ୍ ଅଲରେଡ଼ି ଅକର କ'ଣ ହେଇସାରିଛି? ଗୋଟେ ଦୁଇଟା ଭିତରୁ କେଉଁଟାରେ ହେଲେ ଗୋଟାକରେ 5 ଆପିୟର ହେଉଛି। ୟା ମାନେ ବି ସେଟ୍ଟା ଅଲରେଡ଼ି, ବି ଇଭେଣ୍ଟଟା ଅଲରେଡ଼ି ହେଇସାରିଛି। ତା ଉପରେ ଏ ସେଟ୍ଟା କରିକିନା, ଏ ଇଭେଣ୍ଟଟା କରିକିନା ଆମର ପ୍ରୋବାବିଲିଟି ବାହାରିଲା। ବୁଝିପାରିଲ? ଆମେ ଏଇଟା କଣ୍ଡିସନାଲ୍ ପ୍ରୋବାବିଲିଟି ଏବେ ଏଇ ପ୍ରୋବ୍ଲେମରୁ ଷ୍ଟାର୍ଟ ହେଲା। ବୁଝିପାରୁଥିବ ସମସ୍ତେ। କିଛି ଯଦି ଡାଉଟ୍ ଅଛି ପଚାରିବ ସମସ୍ତେ।